ଶିକ୍ଷୟିତ୍ରୀଙ୍କ ଅସଦାଚରଣ, ପ୍ରଧାନ ଶିକ୍ଷକ ଥାନାରେ ଅଟକ। ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦାବିରେ ଛାତ୍ରଛାତ୍ରୀ ସ୍କୁଲ ଆଗରେ ଧାରଣାରେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବାଲିପୋଖରୀ ପଞ୍ଚାୟତ ଶୁକଦେବ ଜେନା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମରେ ଗୁରୁତର ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ଜନୈକ ଶିକ୍ଷୟିତ୍ରୀଙ୍କୁ ମାନସିକ ନିର୍ଯାତନା ସହିତ ବିଭିନ୍ନ ସମୟରେ ଅସଦାଚରଣ କରୁଥିଲେ। ଶିକ୍ଷୟିତ୍ରୀ ଜଣଙ୍କ ଅତିଷ୍ଠ ହୋଇ ବିଭାଗୀୟ ଉଚ୍ଚ ପଦାଧିକାରୀ ଡିଇଓ ଭଦ୍ରକଙ୍କ ସମେତ ସ୍ଥାନୀୟ ଥାନାରେ ଗତ 30 ତାରିଖ ଦିନ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 5 ଦିନ ପରେ ପୋଲିସ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଖବର ପାଇ ସ୍ଥାନୀୟ 200ରୁ ଅଧିକ ମହିଳା ସେଠାରେ ପହଞ୍ଚିଥିଲେ। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ମହିଳାମାନେ ବିଭିନ୍ନ ନାରାବାଜି ଦେଇଥିଲେ। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ନାକେଦମ ହୋଇଥିଲେ। ଶେଷରେ ଭଣ୍ଡାରୀପୋଖରୀ ପୋଲିସ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଥାନାକୁ ଆଣି ଅଟକ ରଖିଥିବା ବେଳେ ଯେଉଁ ଘଟଣାକୁ କେନ୍ଦ୍ର କରି ଆଜି ଶୁକଦେବ ନୋଡାଲ ବିଦ୍ୟାପୀଠର ଛାତ୍ରଛାତ୍ରୀ ବିଦ୍ୟାଳୟ ଆଗରେ ଧାରଣା ଦେବା ସହ ଅସଦାଚରଣ ଶିକାର ହୋଇଥିବା ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ଦାବି କରିଛନ୍ତି। ସେପଟେ ଏନେଇ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିଲା ବେଳେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକଙ୍କ ସମେତ ପଞ୍ଚାୟତବାସୀ ତୀବ୍ର ବିରୋଧ କରୁଥିବା ଜଣାପଡ଼ିଛି। Bureau report, Odisha 24 news.
ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମ ଆରତୀ ମ୍ୟାମ୍କୁ ଦୁର୍ବ୍ୟବହାର କରୁଥିବାରୁ ଆମେ ଚାହୁଁଛୁ ଯେ ଆମ ହେଡ଼୍ ସାର୍ ଏଠୁ ଯାଆନ୍ତୁ। ଆମର ଏମିତିକା ହେଡ଼୍ ସାର୍ ଦରକାର ନାହିଁ। ଆଜି ଆମ ମ୍ୟାମ୍ଙ୍କ ସହିତ ହେଇଛି, କାଲି ଆମ ଛୁଆଙ୍କ ସହିତ ବି ହେଇଥିଲା। ଆଜି ଆମେ ଅଛୁ, ଆମେ ସହିଯାଉଛୁ, ଆଗକୁ ଯେଉଁ ଆଉ ଛୁଆ ଆସିବେ ସେମାନେ ଏଠି କ'ଣ କରିବେ? ଆମେ ସେଥିପାଇଁ ଚାହୁଁଛୁ ଏ ହେଡ଼ମାଷ୍ଟରକୁ ଏଠୁ ବିଦା କରାଯାଉ। ଆମ ପାଇଁ ଦକ୍ଷତା ପ୍ରଧାନ ଶିକ୍ଷକ ଏଠିକି ଅଣାଯାଉ। ଆମେ ଏମିତିକା ହେଡ଼୍ ସାର୍ ଚାହୁଁନାହୁଁ।
ଯେତେ ଦିନ ହେଲା ରହିଲେଣି ତାଙ୍କର?
କିଛି ଭଲ ନାହିଁ ବୋଲ। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ନବମକୁ ଆସିନୁ, କ୍ଲାସକୁ ଆସିବେ, ବୁଲି ଯାଇକି ପଳେଇବେ, ପାଠ ପଢ଼େଇବେନି। ହେଡ଼ମାଷ୍ଟର ହେଇଛନ୍ତି ବୋଲି କ'ଣ ପାଠ ପଢ଼ିବାର ତାଙ୍କ ଅନୁମତି ନାହିଁ? ବହୁତ ଦିନ ହେଲାଣି, କିନ୍ତୁ ଆମେ ଛୁଆ ଜାଣିବାରେ ଆମକୁ ଆମେ ଜାଣିଛୁ ଯେ 15 ଦିନ ହେଲାଣି। ଆମ ଆରତୀ ମ୍ୟାମ୍କୁ। ସିଏ ଆମ ମ୍ୟାମ୍ ହେଲେ ବି ସିଏ ଆମ ମା ଭଳିଆ। ଆମେ ଚାହୁଁଛୁ ଆମ ମ୍ୟାମ୍କୁ ନ୍ୟାୟ ମିଳୁ। ହେଇଛି। ମୁଁ ଯେତେବେଳେ ନବମରେ ଫାଷ୍ଟ ଆସିଲି, ସିଏ ମୋତେ ଡାକିଥିଲେ, ଅଫିସ ରୁମକୁ ଡାକିଥିଲେ। ଅଫିସ ରୁମକୁ ଡାକିକି କ'ଣ କହିଥିଲେ ମୁଁ ଜାଣିନି, ମୁଁ ତ ନୂଆ ଆସିଛି, ମୁଁ ଜାଣିନି। ସେଇଠୁ ଆରତୀ ମ୍ୟାମ୍ ମୋ ପଛେ ପଛେ ଯିବାରୁ ମୋତେ କହିଲେ ତୁ ପଳା। ଭଗବାନ ପ୍ରଧାନ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ନ୍ୟାୟ, ଆମ ମାଆକୁ ନ୍ୟାୟ ମିଳୁ, କିନ୍ତୁ ହେଡ଼ମାଷ୍ଟର ଏଠୁ ଯିବ ଆଉ ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ବି ଏଠୁ ଯିବେ। ଚନ୍ଦନ ମ୍ୟାମ୍।
ଅର୍ଚିତା ଜେନା।
କ'ଣ ପାଇଁ ବସିଛ? ଅଭିଯୋଗ କ'ଣ?
ଆମ ଆରତୀ ମ୍ୟାମ୍ଙ୍କ ଉପରେ ବହୁତ ଖରାପ ବ୍ୟବହାର ହେଉଛି। ସେଇଟା ସେଇ କାମ ଆମ ହେଡ଼୍ ସାର୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମ ଆରତୀ ମ୍ୟାମ୍କୁ ନ୍ୟାୟ ମିଳୁ ବୋଲି, କାହିଁକି ନା ଆମେ ଏଠି ସବୁ ପାଠ ପଢ଼ିବା ପାଇଁ ଆସୁଛୁ। ଆମ ବାପା ମା ଆମକୁ କେଉଁ ମାନେ ଭଲ ମାନେ ସାର୍ଙ୍କ ଉପରେ ଭରସା ରଖି ଆମକୁ ଏଠି ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ। ହେଡ଼୍ ସାର୍ ଯଦି ଆମକୁ ଏଠି ଖରାପ ବ୍ୟବହାର କରିବେ, ତାହେଲେ ଆମେ ଏଠି କେମିତି ପାଠ ପଢ଼ିବୁ? ଆମେ କେମିତି ଶିକ୍ଷାନୁଷ୍ଠାନ ଆଗକୁ ବଢ଼ିବୁ? ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଆରତୀ ମ୍ୟାମ୍ଙ୍କ ଉପରେ ଯେଉଁ ଖରାପ କାମ ହେଇଛି, ସେଗୁଡ଼ା ଆମେ ତାକୁ ସାର୍ ଏଠୁ ଯାଆନ୍ତୁ, ତାଙ୍କ ସହିତ ଯିଏ ବି ଅଛନ୍ତି ସେମାନେ ବି ଏଠୁ ଯାଆନ୍ତୁ।
ଡ୍ୟୁଟି ଆୱାରରେ
ଆମ ହେଡ଼୍ ସାର୍ ଆସିବେ, କ୍ଲାସ୍ରେ ଖାଲି ଆସିବେ, ଖାଲି ପଚାରିଦେବେ କିଏ କ'ଣ ପଢ଼େଇଛନ୍ତି, ବାସ୍ ସେତିକି, ବୁଲିବାଲିକି ପଳେଇବେ। ତାପରେ ଆଉ କିଛି ବି ଆମକୁ ପଢ଼ାନ୍ତିନି। ଏବେ ଆମକୁ ଟେନ୍ଥରେ ମାନେ ଆସୁଛନ୍ତି ବହୁତ କମ୍ ଟାଇମ୍ ବି, ତାଙ୍କର ପିରିୟଡ଼ ବି ତାଙ୍କର ଥିଲେ ବି ସେ ଆସିବେ କମ୍ ଟାଇମ୍ରେ, ମାନେ ଗୋଟେ ପିରିୟଡ଼ ବି ହେଇନଥିବ, ଅଧା ପଢ଼େଇ ଦେଇକି ପଳେଇବେ ଆମକୁ। କ'ଣ ପାଇଁ? ଆମକୁ କ'ଣ, ଆମର କ'ଣ ପାଠ ଦରକାର ନାହିଁ? ଆମେ ଆସୁଛୁ ଏଠି ପାଠ ପଢ଼ିବା ପାଇଁ, ଆମେ କ'ଣ ପାଠ ପଢ଼ିବୁନି ଏଠି? ଆମେ ବହୁତ ଦିନ ହେଲାଣି ଲକ୍ଷ୍ୟ କଲୁଣି।
କ'ଣ ଚାହୁଁଛନ୍ତି?
କ'ଣ କହିଲେ? ଚାହୁଁଛୁ ଆମେ ଆମ ଆରତୀ ମ୍ୟାମ୍କୁ ନ୍ୟାୟ ମିଳୁ।